ମହାଶିବରାତ୍ରୀ ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଚଳଚଞ୍ଚଳ ଢେଙ୍କାନାଳ ପ୍ରସିଦ୍ଧ ଶୈବପୀଠ କପିଳାସ, ତତ୍ ସହିତ ଢେଙ୍କାନାଳ ଜିଲ୍ଲାର ସମସ୍ତ ଶୈବପୀଠ। ସେଥିମଧ୍ୟରୁ ହିନ୍ଦୋଳ ଚିତ୍ତଲପୁର ଉଗ୍ରେଶ୍ୱର ମହାଦେବ ଶୈବପୀଠ ଅନ୍ୟତମ। ଉଗ୍ରେଶ୍ୱର ମହାଦେବଙ୍କ ମନ୍ଦିରରେ ଜାଗର ଦୀପ ଜାଳୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସମସ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ମହାଦେବକୁ। ମହାଭାରତର ଶାନ୍ତି ପର୍ବରେ ରହିଛି ମହାଶିବରାତ୍ରି ମହିମା। ଶିବରାତ୍ରିକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଫାଲଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳିତ ମହାଶିବରାତ୍ରି। ଶିବରାତ୍ରି ହେଉଛି ଶିବଙ୍କର ପ୍ରକଟ ଦିବସ। ପ୍ରଥମ ଲିଙ୍ଗମୂର୍ତ୍ତିର ଆବିର୍ଭାବ ସ୍ମାରକୀ ଶିବରାତ୍ରି। ଶିବ ମଙ୍ଗଳମୟ ଜ୍ଞାନ ଓ ପ୍ରଜ୍ଞାର ଆଧାର। ପ୍ରକୃତି ଓ ପୁରୁଷର ଉର୍ଦ୍ଧ୍ୱରେ ମହାଦେବ। ସଂସାରରେ ଶିବ ସଂହାରକର୍ତ୍ତା ଭାବେ ସ୍ୱୀକୃତ। ଚାରୋଟି ପ୍ରହରରେ ସମ୍ପୂର୍ଣ୍ଣ ହୁଏ ଶିବରାତ୍ରି। ପ୍ରତ୍ୟେକ ପ୍ରହର ସମୟ 3 ଘଣ୍ଟା। ପ୍ରଥମ ପ୍ରହରରେ କ୍ଷୀରରେ ଅଭିଷେକ ହୁଅନ୍ତି ଶିବ। ଦ୍ୱିତୀୟ ପ୍ରହରରେ ଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହରରେ ଘିଅରେ ଅଭିଷେକ ହୁଅନ୍ତି ଶିବ। ଶେଷ ପ୍ରହରରେ ସମସ୍ତ ନୀତିକାନ୍ତି ସମାପନ ପରେ ମହାଦୀପ ଉଠିଥାଏ। ନମଶିବାୟ ହେଉଛି ଶିବ ପଞ୍ଚାକ୍ଷରୀ। ନର ଅର୍ଥ ପୃଥିବୀ ଓ ବ୍ରହ୍ମ, ମର ଅର୍ଥ ବିଷ୍ଣୁ, ସି ହେଉଛି ଅଗ୍ନି ଓ ରୁଦ୍ର, ବାର ଅର୍ଥ ବାୟୁ ଓ ମହେଶ୍ୱର, ୟ ହେଉଛି ଆକାଶ ସଦାଶିବ। ସମୁଦ୍ର ମନ୍ଥନ ବେଳେ ଗରଳପାନ କରିଥିଲେ ମହାଦେବ। ବିଷର ଜ୍ୱାଳାରେ ମୂର୍ଚ୍ଛା ଯାଇଥିଲେ ସଦାଶିବ। ସଂଜ୍ଞା ଫେରିଯାଏ ଅଖଣ୍ଡ ଦୀପ ଜାଳିଥିଲେ ଦେବଗଣ। ସେହି ଦିନକୁ ମନେ ପକାଇ ପାଳିତ ହୁଏ ଜାଗର ବ୍ରତ ବା ମହାଶିବରାତ୍ରି। ଏହା ସମସ୍ତ ଶୈବପୀଠରେ ପାଳିତ ହୁଏ। ଜାମ୍ବୁଦ୍ୱୀପର ଚିତ୍ରଭାନୁ ଶିବରାତ୍ରି ପାଳି ମୁକ୍ତି ପାଳିଥିଲେ। ଉଗ୍ରେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଉଠେ ଶୈବପୀଠ। ଭକ୍ତମାନେ ରାତ୍ରସାରା ଉଜାଗର ହୋଇ ଅଖଣ୍ଡ ଦୀପ ଜାଳିଥାନ୍ତି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।